Guys, welcome back to my new vlog, guys. ଆଜି ତ ପୁରା ସକାଳୁ ଆଉ ଗୋଟେ ନ୍ୟୁ ବ୍ଲଗ୍ଟା ଆରମ୍ଭ କରିଦେଇଛି ଗାଇସ୍। ଆଉ ଦେଖନ୍ତୁ, ସମସ୍ତେ ତ ଆମ ଘରେ ପୁରା ଅଲରେଡ଼ି ପୁରା ସକାଳୁ ସମସ୍ତେ ଉଠି ପଡ଼ୁଛନ୍ତି। ଖୁସି ବି ଦେଖନ୍ତୁ, ଉଠିକି ପୁରା ବସିଛି ଏବେ। ଆଜି କଲେଜ ଯିବୁ କି ନାହିଁ? ଆଜି କଲେଜ ଯିବୁ କି ନାହିଁ ଖୁସି? ଯିବୁ? ହଁ, ଆଜି କଲେଜ ଯିବ ଗାଇସ୍।
କାଲି ବି ଯାଇଥିଲି।
କାହିଁକିନା ଏ ଅଦିନିଆ ମେଘଟା ତ କେତେବେଳେ ଇଚ୍ଛା ହେଲେ ଯାଉଛି, କେତେବେଳେ ଇଚ୍ଛା ହେଲେ ଯାଉନି ସେଇଟା ବି। ଆଉ ଦେଖନ୍ତୁ, ବର୍ଷା ତ ଉଠି ପାରିଲାଣି, ଏখাନେ ବସିଛି ବର୍ଷା। ଆଉ ଏখাନେ ଓଜା ତ ଆମର ପଳେଇ ଆସିଛନ୍ତି। ପଳେଇଥିଲେ ଟିକେ କୁଣିଆ ଟିକେ ବୁଲିବା ପାଇଁ ବଡ଼ ମା ଘରକୁ, ଗାଁକୁ, କିନ୍ତୁ ଯାତ୍ରା ନ ସରିକିରି ପଳେଇ ଆଇଛନ୍ତି। ଏବେ ଖାଲି ଯାତ୍ରା ଦେଖି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ମମି ତ ଆଜି ଯେମିତି ଡେଲି ରନ୍ଧାବଢ଼ା କରିବା କଥା ସେମିତି କରୁଛନ୍ତି। ଦେଖନ୍ତୁ, ଚାଉଳ ଫାଉଳ ପୁରା ରେଡି କରି ପୁରା ଭାତ ଫାତ ପୁରା 9ଟା ଭିତରେ ପୁରା ରେଡି ହବ। ତାପରେ ବର୍ଷା ଖାଇବ, ତାପରେ ଯିବ।
ହଁ, ଖାଲି ତ ବର୍ଷା ଜଣା।
ବର୍ଷା ଯିବ ସ୍କୁଲ, ସେ ତା ଡ୍ୟୁଟିରେ ଯିବ ଗାଇସ୍ 9ଟା ହେଲା ବେଳକୁ। ସେଟା ସକାଳୁ ପୁରା ଭାତ ଫାତ ପୁରା ପ୍ରିପାରେସନ୍ ପୁରା ଅଲରେଡ଼ି କରାହେଉଛି। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି ଗାଇସ୍। ଆଉ ଯିବା ଏବେ କୋଉଠିକୁ ନା ସପ୍କୁ ଗାଇସ୍। ଚାଲନ୍ତୁ, ସପ୍କୁ ଯିବା ଆଉ ଦେଖା ହବା ଗାଇସ୍।
Few moments later.
Guys, ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି। ଏବେ ପୁରା ଲଞ୍ଚଟା ଟିକେ ଖାଇବା, ସେଟା ପାଇଁ ଏବେ ତ ଡେରି ହେଇଗଲା, କାହିଁକିନା ଟିକେ ୱାସିଂ ମେସିନ୍ ଟିକେ ସଜାଇବାକୁ ଦିଆଯାଇଛି ତ ସେଇଟା କ'ଣ ହେଇଯାଇଛି ବୋଲି କହୁଥିଲି ତ ସେଇଟା ପାଇଁ ଟିକେ ଗଲି, ସେଇଟା ଟିକେ ଦେଖିଲି, ଟିକେ ମେକାନିକ୍ ଟିକେ ଦେଖା ଦେଖି କରିକି ହେଇଯାଇଛି ବୋଲି କହିଲା। ମୁଁ ଆସିଲି, ଉପରଓଳି ନେବି ବୋଲି କହିକି ଆସିଲି। ଆଉ ଚାଲନ୍ତୁ ଯିବା, ବର୍ଷା ତ ପଳେଇ ଆସିଛି ଡ୍ୟୁଟି, ସେ ପଢ଼ାପଢ଼ି କରିଦେବା, ଖାଇବା। ଆଜି ତ କ'ଣ ହେଇଛି ଦେଖିବା ଆଇଟମ୍ଟା। ଟାଇମ୍ ବି ଲେଟ୍ ହେଇଗଲାଣି, ସେଇଟା ବି ଫଟାଫଟ ଖାଇବା, ଫଟାଫଟ ଯିବା। ଦେଖନ୍ତୁ, 3ଟା ହେଇଗଲାଣି, ଏପର୍ଯ୍ୟନ୍ତ ଖାଇନି, କାହିଁକିନା ଏମିତିରେ ତ ଜଳଖିଆ ଫଳିଖିଆ ଖାଇଥାଉ, ସେଇଟା ଭୋକ ଲାଗୁନି। ସେଇଟା ପାଇଁ ଯିବା, ଖାଇଦେବା, ତାପରେ ପଳେଇବା ଆଉ ସପ୍କୁ। ଆଉ ଖୁସି କୁଆଡ଼େ ଯାଇଛି? ଖୁସି ଅଲରେଡ଼ି ଗାଇସ୍ ଶୋଇପଡ଼ିଲାଣି। କଲେଜ ଯାଇଥିଲା କି ନାଇଁ କି? କଲେଜ ଯାଇକି ଆସିକି ସେ ଅଲରେଡ଼ି ଶୋଇପଡ଼ିଲାଣି। ମୁଁ ଟିକେ ଖାଇବି, ତାପରେ ତାକୁ ଡ୍ୟୁଟିରେ ଛାଡ଼ିବି ବର୍ଷାକୁ, ସେଇଟା ପାଇଁ ଟିକେ ଖାଇବା। ଗାଇସ୍, ମୁଁ ତ ଏବେ ପୁରା ଲଞ୍ଚ ପାଇଁ ପୁରା ହାତ ଫାତ ଧୋଇକି ପୁରା ଅଲରେଡ଼ି ପୁରା ବସି ପଡ଼ିଲିଣି। ଆଜି ତ ଆଇଟମଟା ହେଇଛି ଗାଇସ୍ ଚିକେନ୍। ଚିକେନଟା ହେଇଛି ମାନେ ତ ଟିକେ ଯାହା ଜାଣୁଛନ୍ତି ତ, ଟିକେ ନାଦିବାକୁ ପଡ଼ିବ ଟିକେ। ତାପରେ ଦେଖନ୍ତୁ ରାଇସ୍ ଆଉ ଏଇଟା କଷା ଟିକେ ରଖିଦେଇଛନ୍ତି ସମସ୍ତେ ଟିକେ ଟିକେ ଖାଇକି, ମୋ ପାଇଁ ବି ରଖିଦେଇଛନ୍ତି ଟିକେ। ମୁଁ ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଚିକେନ୍ ହଉ ମଟନ୍ ହଉ, କଷାର ଟିକେ ଖାଇବାର ମଜା ଟିକେ ଅଲଗା ପ୍ରକାର ନା କ'ଣ? ନା, ଯେତେ ଯାହା ହେଲେ ବି ଝୋଳ ନ ହେଇକିରି କଷାଟା ହେଲେ ଯେଉଁ ଜିନିଷ ବି ଭଲ ଲାଗୁଛି। ଆଉ ଦେଖନ୍ତୁ ଗାଇସ୍, ପଳେଇ ଆସିଲା ଆମର ଚିକେନ୍ ଜୋସ୍। ଆଉ ଏଇଟା ତ ଜାଣିଛନ୍ତି କଲିଜା। ଆଉ କଲିଜା ଆମର ତ ଜାଣିଛନ୍ତି କାହାର ଫେଭରେଟ୍ ଗାଇସ୍। ମୋର ବି ଟିକେ କଲିଜା ଖାଇବାର ଟିକେ ଫେଭରେଟ୍। ତରକାରୀଟା ଟିକେ ଝୋଳ ଟିକେ ପକେଇବା, ପୁରା ଘାଣ୍ଟିବା ପୁରା ଭଲରେ, ତାପରେ ଖାଇବା। କି ଶାନ୍ତି ଗାଇସ୍! ସେଇଟା ପାଇଁ ନନଭେଜ୍ ଖାଇବାକୁ ମୁଁ ପୁରା ବାଇଆ ପୁରା। ଦେଖୁଛନ୍ତି ତ, ଝୋଳକୁ ଚିକେନ୍ ଖାଇବାର ଗୋଟେ ମଜା ଅଲଗା ପ୍ରକାର। ବିଶ୍ୱାସ କରନ୍ତୁ, ଯେଉଁଦିନ ଚିକେନ୍ ହେଉଛି କି ନନଭେଜ୍ର ଯେଉଁ ବି ଆଇଟମ୍ ହେଉଛି, ସେଦିନ ଟିକେ ଭାତଟା ଟିକେ ଦୁଇ ମୁଠା ଅଧିକା ଯାଉଛି। ଚାଲନ୍ତୁ ଗାଇସ୍, ଖାଇସାରିଲା ପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଫଟାଫଟ ଖାଇବି, କାହିଁକିନା ଟାଇମ୍ ବି ହେଇଗଲାଣି 3ଟା। ଖାଇକି ଜଲ୍ଦି ଯିବାକୁ ପଡ଼ିବ ସବୁ, ତାପରେ ଆଗକୁ ବ୍ଲଗ୍ଟା କରିବା guys.
Eternity later.
Guys, ଦୋକାନ ବନ୍ଦ କରିକି ଯାଉଥିଲି ଗାଇସ୍, ସିନ୍ ହେଇଗଲା, କାହିଁକି ନା ପଞ୍ଚର ହେଇଗଲା ଗାଇସ୍ ଆଗ ଚକଟା ପୁରା। ଆଗ ଚକଟା ଗାଇସ୍ ପଞ୍ଚର ହେଇଗଲା ପୁରା, ମାନେ ଟିକେ ଟିକେ ହାବା ଅଛି। ଭାବୁଥିଲି ଗୋଟେ ହେଲା ଗୋଟେ, ଘରକୁ ଯିବି ସିଧା ହେଲେ ଭାବିଲା ବେଳକୁ ପଞ୍ଚରଟା ହେଲା। ଦେଖିବାକୁ ଯାଉଛି ମାଦିକୁନ୍ଦା ଆଡ଼େ, ଯଦି କୁଡ଼ା ଖୋଲା ଥିବ ବୋଲେ ପଞ୍ଚରଟା ପକେଇଦେବା, କାହିଁକିନା ଟାୟାରଟା ପୁରା ଟିକେ ଲଣ୍ଡା ଥିଲା ତ ସେଇଟା ପାଇଁ ବୋଧେ ସେଇଟା ପାଇଁ ଧୀରେ ଧୀରେ ପୁରା ଆଡ଼ଜଷ୍ଟ କରିକି ଯିବାକୁ ପଡ଼ୁଛି। ମୁଁ ଭାବୁଛି ହାବା କମିଯାଇଛି ବୋଲି ଭାବୁଛି। ଦେଖିବା, ଯଦି ପଞ୍ଚର ହେଇଥିଲେ ପଞ୍ଚର ପକେଇ, ନହେଲେ ତ ହାବା ଦେବା। ଆଉ ଗାଇସ୍, ଦେଖନ୍ତୁ, ମୋର ବାଇକ୍ ପଞ୍ଚର ହେଇଗଲା।
ଆଡ଼ଜଷ୍ଟ କରିକି ପଳେଇ ଆସିଲି, ଆଉ କେଉଁଠି ବି ଖୋଲା ନାହିଁ ତ ସେଇଟା ପାଇଁ। ଆଉ ଫାଇନାଲି ଆମର ତ ୱାସିଂ ମେସିନ୍ ବି ପୁରା ରିପେୟାର ହେଇକି ପଳେଇ ଆସିଲା ପୁରା। ଯିବା, ଧରିକି ଯିବା ଘରକୁ, ରଖିବା, ତାପରେ ଯାଇକିରି ଷ୍ଟାର୍ଟ କରିବା କେମିତି କ'ଣ ଅଛି। ତାପରେ ଏଠି ସ୍କୁଟିଟା ରହିବ ନା, ସେଇଟା ପାଇଁ ଆଗ ଏଇଟା ରଖିବାକୁ ବାଧ୍ୟ। ଗାଇସ୍, ଦେଖନ୍ତୁ, ଏବେ ନେଇଯିବା ଆମର ୱାସିଂ ମେସିନ୍ଟା। କ'ଣ ହେଇଥିଲା ପ୍ରୋବ୍ଲେମ୍ ବୋଲେ, ମେନ୍ ଜିନିଷ ହେଉଛି ଆମ ଘରେ ହେଉଛି ବହୁତ ମୂଷା। ସେଇଟା ପାଇଁ ମୂଷା ପୁରା ଖାଇକି ପୁରା କେରକେରା କରିଦେଇଥିଲା ଭିତରେ, ଏଇଠି ତଳେ ଖାଇ ଦେଇଥିଲା, ଆଉ ଉପର ମେସିନ୍ ଯାକ ସେନ୍ସର ଯାକ ସବୁ ଅଲରେଡ଼ି ପୁରା ଗୁଣ୍ଡ କରିଦେଇକି ଖାଇ ଦେଇଥିଲା। ସେଟା ପାଇଁ ରିପେୟାର ହେଇକି ପଳେଇ ଆସିଲାଣି। ତାପରେ ଘରକୁ ନେବା ପାଇଁ ତାପରେ ଏଇ ଜାଗାରେ ଧରେ, ଜଲ୍ଦି ଧରେ ଖୁସି।
ଶୀତ ହଉଛି କେଡ଼େ ମାତ୍ରେ।
ଏଇଟା ମୋର ବାହୁବଳି ଭଳିଆ।
ଏଇଟା କେନ୍ତା କେ ଆଗରୁ?
ଏଇଟା ଧରୁନୁ ମୂର୍ଖ। ये क्या है? क्या बनेगा रे गुंडा?
Tomorrow.
Hey guys, welcome back to my new vlog, guys. ସକାଳୁ ତ ହେଇଗଲାଣି ଆଜି ମର୍ଣ୍ଣିଂ, ଆଉ ମୁଁ ଏବେ ବାହାରି ପଡ଼ୁଛି ଗାଇସ୍ ଦୋକାନ ଯିବା ପାଇଁ। ଆଉ ଦେଖନ୍ତୁ, ଆଜି ତ ଜାଣିଛନ୍ତି ମୋର ଗାଡ଼ିର କ'ଣ ଅବସ୍ଥା ଅଛି, ମାନେ ବିଏମଡବ୍ଲ୍ୟୁର ଆଜି ଟାୟାରଟା ପୁରା ବୋଲେ ପଞ୍ଚର ହେଇଯାଇଛି। ତାପରେ ଟାୟାରଟା ପୁରା ଗ୍ରିପ୍ ପୁରା ସରିଯାଇଛି। ସେଇଟା ପାଇଁ ଏଇଟା ଗୋଟେ ନୂଆଟା ପକେଇବା ଏବେ ଗଲାବେଳକୁ, ତାପରେ ଯିବା ସପ୍କୁ। ଆଉ ଚାଲନ୍ତୁ ଯିବା ଫଟାଫଟ, 8ଟା ହେଇଗଲାଣି ଲେଟ୍। ଆଉ ଖରା ମଧ୍ୟ ବାହାରି ପଡ଼ିଲାଣି, ଦେଖନ୍ତୁ ବାହାରେ। ବିଏମଡବ୍ଲ୍ୟୁର ଗାଇସ୍ ଟାୟାରଟା ଚେଞ୍ଜ ହେବ, ଆଗ କାନିର ପୁରା ପଞ୍ଚର ବି ହେଇଗଲା। ସମାନ ଟାଇମିଂରେ ଟାୟାର ବି ଚେଞ୍ଜ କରିଦେଲେ ଗଲା, ଆଉ ଟେନସନ୍ ନାହିଁ ପୁରା ବର୍ଷ ଯାକ ପୁରା। ସେଇଟା ପାଇଁ ପକେଇଦେବା, ଯିବା ଫଟାଫଟ। ଆଜି ତ ଲେଟ୍ ହେଇଯିବ ସପ୍ ଖୋଲିବା ପାଇଁ। କ'ଣ କରିବା, ମେନ୍ ଜିନିଷ ଟାୟାର ନହେଲେ କେମିତି କରିବା? ଚକା ତ ଗଡ଼ିଲେ ତ ଯିବା ଯେଉଁଠିକୁ ଯିବା କଥା। ସେଇଟା ପାଇଁ ଆଗ ବନେଇ ପକେଇଦେଲା ପରେ ଯିବା ଆଉ। ଗାଇସ୍, ଏବେ ଗାନ୍ଧୀ ଛକରେ ଅଛି, କାହିଁକିନା ମୋର ତ ଆଜି ଲେଟ୍ ହେଇଗଲାଣି। ସେଇଟା ଏବେ ଟିଫିନଟା ଆଗ ଖାଇଦେବା, ତାପରେ ଯିବା ସପ୍। 9ଟା ଅଧେ ହେଇଗଲାଣି ପାଖାପାଖି, ବିଶ୍ୱାସ କରିବେନି, ଆଜି ପୁରା ଫୁଲ୍ ଲେଟ୍ ହେଇଗଲା। ଆଉ ଜଲ୍ଦି ଖାଇଦେବା ଟିକେ, ପୁରୀ ଇଡଲି ନହେଲେ ପୁରୀ ଉପମା ଟିକେ ଖାଇଦେଇକି ପଳେଇବା ସିଧା ଆଉ ହେଲା। ହଁ ଗାଇସ୍, ଏବେ ତ ମୁଁ ପହଞ୍ଚି ଯାଇଛି ଏବେ ପୁରା ଲଞ୍ଚ ଖାଇବା ପାଇଁ ଘରକୁ ଗାଇସ୍। ଆଉ ସମସ୍ତେ ତ ଏବେ ପଳେଇ ଆସିଛନ୍ତି ଯେ ଯାହାର କାମ ସାରିକି ସବୁ। ଏବେ ତ ଖାଇବା ଟାଇମ୍ଟା ଯାହା ହେଲେ, ସେଇଟା ପାଇଁ ସମସ୍ତେ ଘରେ ହିଁ ଅଛନ୍ତି। ଆଉ ଦେଖନ୍ତୁ, ବର୍ଷା ଏଠି ବସିଛି ଡ୍ୟୁଟିରେ। ଆଜି ଫୁଲବାଣୀରେ ତାର ଡ୍ୟୁଟିଟା ପଡ଼ିଯାଇଛି ତ ସେଇଟା ପାଇଁ ଏବେ ସିଏ ଆଜି ଫୁଲବାଣୀରେ ଅଛି। ସେଇଟା ପାଇଁ ଆଜି ଘଣ୍ଟେରୁ ପଳେଇ ଆଇଛୁ ନା?
ନାଇଁ ମ, 2ଟା।
ପାଖରେ ପାଖରେ ପଡ଼ିଲେ ଫୁଲ୍ ଚାର୍ଜ ମାରି ଦଉଛୁ ନାଇଁ? ଆଉ ରେଷ୍ଟ ନେଉଛି ଏବେ, ମୁଁ ଯିବା ଖାଇବା। ମମିଙ୍କର ତ ଦେହ ଖରାପ ଅଛି ଆଜି। ହଁ।
ବର୍ଷା ଆଜି ତମର ଆଗା କାଟି ଦେଇଛି।
କ'ଣଟା?
ଖଜଣା।
ଆଉ ଆମର କାଟି ଦଉଛି କିଲେ ଖଜଣା। ଆଉ ମମିଙ୍କର ତ ଦେହ ଆଜି ଥଣ୍ଡା ହେଇଛି, ସେଇଟା ପାଇଁ ଟାବଲେଟ୍ ଆଣି ଦେଇଥିଲି, ଦେଇଦେଲେଣି। ସେଟା ଖାଇକି ଖାଇବୁ, ସେଠର ଗୋଟେ ସେଠର ଗୋଟେ। ଆଉ ଖୁସି କୁଆଡ଼େ ଉଠିଲା? କଲେଜ? ହଉ, ଖୁସି ଆଜି କଲେଜ ଯାଇଥିଲା କି ନାଇଁ କି? ସେ ଆମ ପାଇଁ ପଢ଼ି ଦଉଛି ନାଇଁ କି?
କହୁଛି ତମ ମୁଁ କେତେ ପାଠ ପଢୁଛି ଦେଖୁଛୁ।
ଖୁସି ତ ଖାଇ ପିଇକି ଶୋଇପଡ଼ିଲାଣି ସେ କଲେଜରୁ ଆସିକି। ଆଉ ମୁଁ ଏବେ ଖାଇକିରି ଯିବା। ତ ହେଇଗଲାଣି, ଏବେ ତ ହେଇଗଲାଣି 3ଟା 5। ଆଉ ଏବେ ଆମେ ବାହାରିଲୁ। ବର୍ଷା ବି ଏବେ ରେଡ଼ି ହେଇଗଲା ଯିବାକୁ ଡ୍ୟୁଟି। ଆଉ ମୁଁ ବି ଏବେ ପଳେଇବି ମୋ ଡ୍ୟୁଟିକୁ। ଆଉ
କୋଉ ଇଏରେ କରୁଛନ୍ତି?
ବିଏମଡବ୍ଲ୍ୟୁଟା ବି ପୁରା ଖରାରେ ଅଛି। ଚାଲନ୍ତୁ ଯିବା ଜଲ୍ଦି ଫଟାଫଟ। ଗାଇସ୍, ଏବେ ଅଛି ମୁଁ ସପ୍ରେ। ଆଜି ବିଶ୍ୱାସ କରିବେନି, 2 ଦିନ ହେଲାଣି ଥଣ୍ଡାର ନାମ ନିଶାନ ପଳେଇଥିଲା, କିନ୍ତୁ ଏବେ 2 ଦିନ ହେବ ପୁରା ଫୁଲବାଣୀରେ ପୁରା ପ୍ରବଳ ମାତ୍ରା। ଦିନ ଯାକ ଟିକେ ଗରମ ଗରମ ହେଉଥିଲା, ତାପରେ ଥଣ୍ଡା ହେଉଥିଲା ସନ୍ଧ୍ୟାବେଳକୁ। ଏବେ କିନ୍ତୁ ଉଲ୍ଟା ହେଇଯାଇଛି ପୁରା। 2 ଦିନ ହେଲାଣି ପୁରା ମୁଣ୍ଡ ଖରାପ, ପୁରା ଦିନ ରାତି ପୁରା ଥଣ୍ଡା ହେଉଛି। ପୁରା ଦିନ ବେଳେ ତ ପ୍ରବଳ ଥଣ୍ଡା ହେଉଛି, ଖାଲି ପାଦ ରହିବନି। ଦେଖନ୍ତୁ, ମୁଁ ଏବେ ଭିତରେ ବି ସପ୍ ଭିତରେ ବି ପୁରା ବୁଟ୍ ଫୁଟ୍ ପିନ୍ଧିକିରି ବସିଛି, କାହିଁକିନା ପୁରା ଥଣ୍ଡା ଲାଗୁଛି। ଆଉ ସନ୍ଧ୍ୟା ହେଇଗଲା ବେଳେ ତ ବିଶ୍ୱାସ କରିବେନି, ମଫଲର ଫଫଲର ଜ୍ୟାକେଟ୍ ଫାକେଟ୍ ନ ପିନ୍ଧିଲେ ବହୁତ ହି ହଇରାଣ ହେବାକୁ ପଡ଼ୁଛି। ଏମିତି ଥଣ୍ଡା ଚାଲିଛି ଫୁଲବାଣୀରେ।
ଭାବୁଥିଲେ ଖରାଦିନ ପାଖାପାଖି ପଳେଇଲାଣି, ଥଣ୍ଡାଟା ପଳେଇବ। ନାଇଁ, ଥଣ୍ଡାଟା ଟିକେ ଯିବା ପୂର୍ବରୁ ଟିକେ ବର୍ଷି ଦେଇକି ଯିବି ବୋଲି ଭାବୁଛି ବୋଧେ। ସେଟା ପ୍ରବଳ ଥଣ୍ଡା। ଦେଖନ୍ତୁ, ବିଶ୍ୱାସ କରିବେନି, ମୁଁ ବ୍ଲାଙ୍କେଟ୍ ପୁରା ଘୋଡ଼େଇବାର ଛାଡ଼ି ଦେଇଥିଲି ଅଲରେଡ଼ି ପୁରା ରାତିରେ, କିନ୍ତୁ ଏବେ ଦୁଇ ଦୁଇଟା ଘୋଡ଼େଇବାକୁ ପଡ଼ୁଛି ଏଇ 2 ଦିନ ହେଲାଣି। କ'ଣ ହେଉଛି ପାଣିର ପାଗ କିଛି କହି ହେଉନି ଗାଇସ୍। ଆଉ ଏବେ ଦେଖୁନାହାନ୍ତି, ଏବେ ହେଲାଣି 4ଟା ଅଧେ, ହେଲେ ଥଣ୍ଡା ହେଉଛି ଏକା, କିନ୍ତୁ ବାହାରେ ଦେଖିଲେ ଜଣା ପଡ଼ିବନି ଯେ ଖରା ହେଉଛି। ବାହାରେ ଦେଖନ୍ତୁ, ସର୍ଭିସ୍ ସେଣ୍ଟର ସବୁ ବାହାରେ ଖରା ହେଉଛି, କିନ୍ତୁ ଭିତରେ ପୁରା ଅଲରେଡ଼ି ପୁରା ଥଣ୍ଡା। ଏମିତି ଥିଲା ଦିନ ଚାଲିଛି। ଆଉ ଗାଇସ୍, ଯେଉଁମାନେ ମୋର ଇନଷ୍ଟା ଆଇଡ଼ିଟା ଯେଉଁମାନେ ବି ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ମୋର ଇନଷ୍ଟା ଆଇଡ଼ିଟା ହେଉଛି ଅଫିସିଆଲି କାନୁ 143 ଗାଇସ୍। ଯାଆନ୍ତୁ ଆଉ ଫଲୋ କରନ୍ତୁ। ଆଉ ସେଠି ଢେର ସାରା ମୋ ରିଲ୍ସ ଡେଲି ଅପଲୋଡ଼ କରିଥାଉଛି ଗାଇସ୍। ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ ଇନଷ୍ଟାଗ୍ରାମରେ ଗାଇସ୍। ଗାଇସ୍, ଏବେ ମୁଁ ସବ୍ ବନ୍ଦ କରିକି ଗାଇସ୍ ଏବେ ଯାଉଛି ଘରକୁ। ଆଜି ବିଶ୍ୱାସ କରିବେନି, ଆଜି ପୁରା କୁହୁଡ଼ି ଟୋଟାଲ ନାହିଁ, କିନ୍ତୁ ଥଣ୍ଡା ପବନଟା ବାଜୁଛି ପୁରା, ସେଟା ପୁରା ଛାତିକୁ ଭେଦିକି ପୁରା ପଶିକି ପଚକାନି ବାହାରିଲା ଭଳିଆ ଲାଗୁଛି ଖାଲି ପବନଟା ଗାଇସ୍। ବିଶ୍ୱାସ କରିବେନି, ପ୍ରବଳ ଥଣ୍ଡା ପବନ, ପୁରା ଥଣ୍ଡା ବୋଲେ ପୁରା ହାତ ଫାତ ପୁରା ଅଲରେଡ଼ି ପୁରା ଜାଡି ଯାଉଛି। ଦେଖନ୍ତୁ, ଯିଏ ଯାହାର ଛାନିଆ ହେଇକିରି ଘରୁ କେମିତି ଆଗ ପହଞ୍ଚିବ ବୋଲୁଛନ୍ତି। ଥଣ୍ଡା ଯେଉଁ ପ୍ରକାର ହେଉଛି ଏବେ ଫୁଲବାଣୀରେ, କ'ଣ ଏମିତି କୁଆଡ଼େ ଥିଲା ଥଣ୍ଡା ଗାଇସ୍, ବିଶ୍ୱାସ କରିବେନି। ଆଜି ଏବେ ତ ସନ୍ଧ୍ୟା, ସରି, ଏବେ ତ 10ଟା ହେଇଗଲାଣି, 10ଟା ହେଇନି, 9ଟା ଅଧେରୁ ଲୋକ ଖାଲି ହେଇଗଲେଣି। ଦେଖନ୍ତୁ ପୁରା ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସଟା ଆମର। ଏଇଟା ଏବେ ଆଗକୁ ଆଇବ ଆମର DID ଛକ ଗାଇସ୍। କିନ୍ତୁ ସମସ୍ତେ ପ୍ରାୟ ଆଜି ପୁରା ପଳେଇଲେଣି ଅଲରେଡ଼ି, ପୁରା ଛିନ ଛତ୍ର ହେଇଯାଉଛନ୍ତି ଯେଉଁ ପ୍ରକାର ଥଣ୍ଡା ହେଉଛି ଗାଇସ୍। ବିଶ୍ୱାସ କରିବେନି, ଯେଉଁ ପ୍ରକାର ଥଣ୍ଡା ହେଉଛି ନା ଗାଇସ୍, ସୁପ୍ଟା ଆଗ ମାରିଲି, ତାପରେ ଯାଇକି ଏବେ ଯାଉଛି ଘରକୁ ସିଧା। ଆଉ କାହିଁ ଗଲେ ଯେଉଁ ପ୍ରକାର ଥଣ୍ଡା, ସୁପ୍ଟା ନ ମାରିଲେ ଘରକୁ ଯାଇ ପହଞ୍ଚି ହେବନି। ଏମିତି ପ୍ରକାର ଥଣ୍ଡା ପବନ ସହିତ ପୁରା ଥଣ୍ଡା ହେଉଛି। ଆଉ ଚାଲନ୍ତୁ ଯିବା ଘରକୁ, ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଗାଇସ୍। ଆଉ ଗାଇସ୍, ଫାଇନାଲି ଦେଖନ୍ତୁ, ମୋର BMW ଆଉ ସ୍କୁଟି ଆଉ ଗେଟ୍ ତାଲା ସବୁ ଯାକ କାମ ପୁରା ଅଲରେଡ଼ି ବାହାର ଫିନିଶ୍ ହେଇଗଲା। ଆଜି କ'ଣ ଗୋଟେ ଗ୍ୟାସ୍ଟା ଗୋଟେ ବୋଧେ ଆଇଛି ବୋଧେ, ସେଟା ପାଇଁ ଗ୍ୟାସ୍ ରଖା ହେଇଛି ବୋଧେ ଘରେ ଲାଗୁଛି। ଦେଖିବା ଚାଲନ୍ତୁ ଘରେ କ'ଣ କରୁଛନ୍ତି ସମସ୍ତେ। ହୋ ହୋ ହୋ, କ'ଣ ଅଜା, ଖାନା ପିନା ଆଜି ସରିନି ନା କ'ଣ?
ନାଇଁ।
କେମିତି ଆଜି ସରେଇନ? ଆଜି ଜଲ୍ଦି ପଳେଇ ଆଉଛି ବୋଧେ, ମୁଁ ଏବେ 10ଟା ହବ ପଳେଇ ଆଉଛି। ଆଉ କେମିତି 9ଟା ଅଧରେ ଖାଇଦେଉଥିଲ? ଓହୋ, ଆଜି ଟିକେ ରନ୍ଧା ବଢ଼ା। ଓ ମାଇ ଗଡ୍, ବର୍ଷା ବାଢୁଛି ଭାତ।
ଭାତ ନାହିଁ, ଭାତ।
गजब बेइज्जती है।
ଆଉ ଖୁସି କୁଆଡ଼େ ଗଲା? ଏ ରସୁଣ ବାସ୍ନା ହଉଛି କ'ଣ? ଖୁସି କୁଆଡ଼େ ଗଲା? ଖୁସି, ଖୁସି ଆଉଛି ଦେଖନ୍ତୁ। ଏବେ ବିଜୟମାନ କରିବେ ଖୁସି, ତାପରେ ଖାଇବ ଏବେ ସିଏ ଭାତ। ୟାର କାମ ଧନ୍ଦା କିଛି ନାହିଁ, ଖାଇବ, ପିଇବ, ଶୋଇବ ଗାଇସ୍। ଆଉ କାଲି ତ ରବିବାର, ଫୁଲ୍ ଶୋଇ ପଡ଼ିବ ମୁଁ ଜାଣିଛି, ନାଇଁ ଗଲେ ଖୁସି? ଗାଇସ୍, ମୁଁ ତ ଏବେ ପହଞ୍ଚି ଯାଇଛି ଘରକୁ ଗାଇସ୍। ଆଉ ଚାଲନ୍ତୁ ଯିବା। ମୋର ତ ଆଗ ପହଞ୍ଚୁ ପହଞ୍ଚୁ ଟିକେ କାମ। ଆଜି ତ ଥଣ୍ଡା ହେଉଛି, ବିଜାର ଲାଗୁଛି ଗାଇସ୍, ଥଣ୍ଡା ହେଉଛି। ସେଇଟା ଆମେ ଯିବା ଟିକେ ଫଟାଫଟ ଫ୍ରେଶ୍ ହେଇଯିବ, ତାପରେ ଆମେ ବହି ପଡ଼ିବା ଖାନା ଥାଳିରେ ଗାଇସ୍। ଚାଲନ୍ତୁ। ଆମ ଅଜା ଏଠି ଧୋଇକିରି ପଳେଇ ଆସିଲେଣି, ଆଉ ଏବେ ବସିବେ, ଖାନା ପିନା କରିବେ। ଆଜି ହେଇଛି ଭାତ ଡାଲିକୁ ଏଇଟା କ'ଣ?
ଭଜା।
ଭଜା। ଆଉ ଆମର ତ ପତ୍ରରେ ଖିଆ ହେଉଛି ରାତିରେ, କାହିଁକିନା ବାସନ କୁସନ ମାଜିବାକୁ ଟେନସନ୍ ନାହିଁ କାହାକୁ ବି, ଖାଇଲ ଫିଙ୍ଗିଲ। ଆଉ ଏବେ ବର୍ଷା ବି ପଳେଇ ଆସିଛି, ତାର ବି ଖାନା ଧରିକି ସେ ନିଜର ନିଜ ଜିନିଷ ନିଜ ଦାୟିତ୍ୱ ରଖୁଛି। ଆଉ ଖୁସି ମେକଅପ୍ ନେବ। ମୁହଁ ଦଉଛି ଏବେ ଖୁସି। ମୁଁ ନାଇଁ, ମୁଁ ଏବେ ଟିକେ ଧୁଆ ଧୁଇ ହେବି ତ ତାପରେ ବାଢ଼ିବି। ଗାଇସ୍, ଏବେ ତ ପୁରା ମୁଁ ପୁରା ଆମର ଡିନରଟା ପୁରା ଖାଇକି ପୁରା ଅଲରେଡ଼ି ପଳେଇ ଆସିଲିଣି ଏବେ ଶୋଇବା ପାଇଁ ଗାଇସ୍। ଏବେ ତ ଟାଇମ୍ ହେଇଗଲାଣି ପୁରା 11ଟା ହେଇଗଲାଣି ଅଲରେଡ଼ି। ଆମ ତ ଶୋଇଲା ସେ 11ଟା 12ଟା ହେଇଯାଉଛି ସଦାବେଳେ ଆଜି ୟୁଜୁଆଲ୍। ଆଉ ଆମ ଅଜା ବି ଏখাନେ ଉଛା ଉଛି କରିକି ପୁରା ଶୋଇ ପଡ଼ିଲେଣି ମଶାରୀ ଭିତରେ। ଆଉ ମୋର ବି ଏখাନେ ମଶାରୀ ଫଶାରୀ ପୁରା ଟାଣି ଦେଇଛି ପୁରା। ଯିବା ଏବେ ଶୋଇବା। ଚାଲନ୍ତୁ ଗାଇସ୍, ଆଉ ବ୍ଲଗ୍ଟି କେମିତି ଲାଗିଲା ଗାଇସ୍? ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍ଟି ଦେଖୁଛନ୍ତି ଗାଇସ୍, ବିଶ୍ୱାସ କରିବେ ଟିକେ ସବସ୍କ୍ରାଇବ୍ କରିବେ ଗାଇସ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ। ଦେଖନ୍ତୁ, ମୋ ଖୁସି ବି ଶୋଇବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି, ସେଟା ବି ଟିକେ ପଳେଇ ଆସିଛି ଟିକେ ଦେଖିବା ପାଇଁ ଭାଇ ଏଣ୍ଡ କେମିତି କରୁଛି। ଓ ଚାଲନ୍ତୁ ଗାଇସ୍, ବ୍ଲଗ୍ଟି ଆଜି ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care guys.